ପ୍ଲସ୍ ଖବର ହିଁ।
ପାରାଦୀପ ଷଣ୍ଢକୁଦ ନିକଟରେ 234 ଏକର ଜାଗାରେ ତିଆରି ହେବ ନୁମାଲିଗଡ଼ ରିଫାଇନାରୀ କ୍ରୁଡ୍ ଅଏଲ୍ ଟର୍ମିନାଲ। 1500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲର ଭୂମି ପୂଜା କାର୍ଯ୍ୟରେ କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଉନ୍ମୋଚନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପରେ ପାରାଦୀପ ବନ୍ଦର ଦେଇ କ୍ରୁଡ୍ ଅଏଲ୍ ଏଠାରେ ଗଚ୍ଛିତ ରଖାଯିବ ଏବଂ ପାଇପ୍ ଯୋଗେ ଆସାମ ନୁମାଲିଗଡ଼ ରିଫାଇନାରୀକୁ ଯିବ। ଆସାମ ସ୍ଥିତ ନୁମାଲିଗଡ଼ ରିଫାଇନାରୀ 3 ମିଲିୟନ କ୍ଷମତା ବିଶିଷ୍ଟ ଥିବାବେଳେ ଏହାକୁ 9 ମିଲିୟନ କ୍ଷମତା ବିଶିଷ୍ଟ କରିବା ପାଇଁ ଯୋଜନା କରାଯାଇଛି, ଯେଉଁଥିପାଇଁ ପାରାଦୀପରୁ ଆସାମ ପର୍ଯ୍ୟନ୍ତ ପାଇପଲାଇନ୍ ଯୋଗେ କ୍ରୁଡ୍ ଅଏଲ୍ ନେବାକୁ ଯୋଜନା କରିଛି ନୁମାଲି ରିଫାଇନାରୀ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ବୃଦ୍ଧି ପାଇବା ସହିତ ପାଞ୍ଚଟି ରାଜ୍ୟ ଦେଇ ଯିବାକୁ ଥିବା ଏହି ପାଇପଲାଇନରେ ତିନୋଟି ପମ୍ପ ଷ୍ଟେସନ ତିଆରି କରାଯିବ, ଯେଉଁଥିରେ 20 ଜଣ ଲେଖାଏଁ ନିଯୁକ୍ତି ପାଇବେ ଏବଂ ଏହା 36 ମାସ ମଧ୍ୟରେ ସରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
इस पाइपलाइन की
नुमालीगढ़ रिफाइनरी आसाम में है और 3 मिलियन का रिफाइनरी है आसाम में और उसको हम लोग 9 मिलियन करने जा रहे हैं और इसमें करीब हमारी 30,000 करोड़ खर्चा होगी और पारादीप
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।